ରେକର୍ଡ ପାଇଁ ତିଆରି ହୋଇଛି 14 ଫୁଟର ରାକ୍ଷୀ। ଏହା ସହ ଏହି ରାକ୍ଷୀକୁ ବିରାଟ ବୃକ୍ଷରେ ବନ୍ଧାଯାଇଛି। ବୌଦ୍ଧ ପଞ୍ଚାୟତ କଲେଜରେ 14 ଫୁଟର ରାକ୍ଷୀ ତିଆରି ହୋଇଛି। ପୂର୍ବରୁ ଆନ୍ଧ୍ରପ୍ରଦେଶର ଭୀମଭରମଠାରେ ଏକ ଇଞ୍ଜିନିୟରିଂ କଲେଜ 12 ଫୁଟର ରାକ୍ଷୀ ତିଆରି କରି ବିଶ୍ୱ ରେକର୍ଡ କରିଥିଲା। ବୌଦ୍ଧ ପଞ୍ଚାୟତ କଲେଜ 14 ଫୁଟର ରାକ୍ଷୀ ତିଆରି କରି ସେହି ରେକର୍ଡକୁ ଅତିକ୍ରମ କରିଛି। ରବିବାର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଉକ୍ତ ରାକ୍ଷୀକୁ କଲେଜ ପରିସରରେ ଥିବା ଏକ ବିରାଟକାୟ ବୃକ୍ଷରେ ବନ୍ଧାଯାଇଛି। ଅହମ୍ମଦାବାଦର ୱାର୍ଲଡ ରେକର୍ଡ ଇଣ୍ଡିଆ ସଂସ୍ଥାର ସ୍ୱୀକୃତି କ୍ରମେ ଏହି ରାକ୍ଷୀ ତିଆରି କରାଯାଇଥିଲା। ବୌଦ୍ଧ ପଞ୍ଚାୟତ କଲେଜ ସମେତ ଯୁବ ରେଡକ୍ରସ, ଇକୋ କ୍ଲବ ଓ ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ଏହି ରାକ୍ଷୀ ନିର୍ମାଣ କରାଯାଇଥିଲା। ଅଧ୍ୟାପକ ପ୍ରବୀର ଦାସ ଏହି ରାକ୍ଷୀ ତିଆରିର ନେତୃତ୍ୱ ନେଇଥିଲେ।
ଆମେ 1997ରୁ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ପାଳନ କରି ଆସୁଛେ ବୌଦ୍ଧ ଜିଲ୍ଲାରେ, ଯେଉଁଟାକି ଓଡ଼ିଶାରେ ପ୍ରଥମେ ଆମେ ଆରମ୍ଭ କରିଥିଲୁ। ତାପରେ ପରେ ଆମେ ଦେଖିଲୁ ଏଇ ପ୍ରୋଗ୍ରାମଟାକୁ ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ଗ୍ରହଣ କରିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସାରା ଭାରତ, ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ବ୍ୟାପି ସାରିଲାଣି ଯେ ଆମେ ବୃକ୍ଷକୁ ରାକ୍ଷୀ ବାନ୍ଧି ତାକୁ ପୂଜା କରିବୁ। 2018 ମସିହାରେ ଆମ ହର୍ଷବର୍ଦ୍ଧନ ଯେଉଁ ଥିଲେ, ସେ ମଧ୍ୟ କହିଛନ୍ତି ଆମେ ଖାଲି ଗଛକୁ ପୂଜା କରିବା, ରାକ୍ଷୀ ବନ୍ଧନ ଦିନ ଆମେ ଗଛକୁ ମଧ୍ୟ ରାକ୍ଷୀ ବାନ୍ଧିବା। ତେଣୁ ସେଇଟା ଆମର ଯେଉଁ ପରିକଳ୍ପନା ଥିଲା, ସେ ଜିନିଷଟା ଏତେ ବ୍ୟାପି ଯାଉଛି ବୋଲି ଖୁସି ଲାଗିଲା ଏବଂ ସେଥିପାଇଁ ଆମେ ଚିନ୍ତା କଲୁ ଯେ ବଡ଼ ରାକ୍ଷୀ କରିବା। ଆମେ ନେଟ୍ ସର୍ଚ୍ଚ କରି ଦେଖିଲା ପରେ ଜାଣିଲୁ ଯେ ଆମ ଆନ୍ଧ୍ରପ୍ରଦେଶରେ ଗୋଟେ ମହାବିଦ୍ୟାଳୟରେ ସେମାନେ 12 ଫୁଟ ରାକ୍ଷୀ ତିଆରି କରିଥିଲେ। ତ ଆମେ ଟାର୍ଗେଟ୍ କଲୁ ତାଠୁ ଅଧିକା କରିବା। ଆମେ 14 ଫୁଟ ରାକ୍ଷୀ ଆମେ ତିଆରି କରିଛୁ ଆଜି ଏବଂ ସେଟାକୁ ସଫଳତା ସହିତ ଗଛ ଆମେ ଗଛରେ ବାନ୍ଧି ପାରିଲୁ।
900 ଟଙ୍କା ବ୍ୟୟରେ ବାଉଁଶ, କାଗଜ ପେଟି, ସୁତୁଲି, ଡ୍ରଇଂ କାଗଜ, ରଙ୍ଗ, ମଇଦା ଅଠା, କାଗଜ ପ୍ଲେଟ୍ ଓ କଦମ୍ବ ପତ୍ରରେ ତିଆରି ହୋଇଛି ଏହି ରାକ୍ଷୀ। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରେ ରାକ୍ଷୀ ବାନ୍ଧିଥିଲେ। ସରସରା ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ରାକ୍ଷୀ ତିଆରିରେ ସହଯୋଗ କରିଥିଲେ। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସହରର ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।